ସଫଳ ହେବା ପାଇଁ ହେଲେ ସମୟର ସଦୁପଯୋଗ, କଠିନ ପରିଶ୍ରମ ଏବଂ ଧୈର୍ଯ୍ୟର ଆବଶ୍ୟକତା ରହିଛି। ଯଦି ଏହିସବୁକୁ ନିଜ ଜୀବନରେ ଗୁରୁତ୍ୱ ନ ଦେବ, ତେବେ ସଫଳ ହୋଇନାହଁ ବୋଲି କାହା ଆଗରେ କହିବ ନାହିଁ। କାରଣ ଯେଉଁମାନେ ବି ସଫଳ ହେଇଛନ୍ତି, ସେମାନେ କେବେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଖଟରେ ଶୋଇ ରହିନଥିବେ। ନମସ୍କାର ବନ୍ଧୁଗଣ, ମୁଁ ସାଗର, କଳାକାର ସାଗର ସଙ୍ଗମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ବିଷୟ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ବନ୍ଧୁଗଣ, 2025 ମସିହାର ଶେଷ 3 ମାସ ଅକ୍ଟୋବର, ନଭେମ୍ବର ଏବଂ ଡ଼ିସେମ୍ବର କିପରି ରହିଛି, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି, ନବଗ୍ରହମାନେ କି କି ଫଳ ଦେବେ, ସବୁକିଛି ସ୍ୱାସ୍ଥ୍ୟ, love relation, married life, finance, career, business ଏବଂ ସନ୍ତାନ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ବନ୍ଧୁଗଣ, ଏହି ବିଚାର ଜନ୍ମରାଶି ଚନ୍ଦ୍ର ରାଶିକୁ ଆଧାର କରି କରାଯାଇଛି। ଯେଉଁମାନଙ୍କର ମୀନ ରାଶି ଏବଂ ମୀନ ଲଗ୍ନ, ସେମାନଙ୍କ ପାଇଁ ଏହି ଭିଡ଼ିଓ ଅଧିକ ଫଳପ୍ରଦ ହେବ ବୋଲି ଆମର ଆଶା ଓ ବିଶ୍ୱାସ। ସର୍ବପ୍ରଥମେ ଦେଖିବା ଆପଣଙ୍କର ରାଶିରେ ଅକ୍ଟୋବର ମାସର ଗ୍ରହ ସ୍ଥିତି କିପରି ରହିଛି। ଆପଣଙ୍କର ରାଶିରେ ଅର୍ଥାତ୍ ଲଗ୍ନରେ ଶନି, ଚତୁର୍ଥରେ ବୃହସ୍ପତି, ଷଷ୍ଠରେ ଶୁକ୍ରକେତୁ, ସପ୍ତମରେ ରବି, ଅଷ୍ଟମରେ ମଙ୍ଗଳ ଏବଂ ବୁଧ, ଦ୍ୱାଦଶରେ ରାହୁ ଅବସ୍ଥାନ କରିଛନ୍ତି। ସର୍ବପ୍ରଥମେ ଅଷ୍ଟମ ଭାବରୁ ବିଚାର ଆରମ୍ଭ କରିବା। ମଙ୍ଗଳ ଏବଂ ବୁଧ ଅଷ୍ଟମରେ ଅଛନ୍ତି। ବୁଧ ହେଉଛନ୍ତି ଆପଣଙ୍କର ରାଶିକୁ ଚତୁର୍ଥ ଏବଂ ସପ୍ତମ ଭାବର ଅଧିପତି। ଯେହେତୁ ଅଷ୍ଟମରେ ଅଛନ୍ତି, ଅନିଶ୍ଚିତତା ଭିତରେ ଆପଣଙ୍କୁ ଏହି ସମୟରେ ଗତି କରିବାକୁ ପଡ଼ିପାରେ। ବୁଧ ଚତୁର୍ଥାଧିପତି ଅଷ୍ଟମରେ ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିପାରେ। ଗୃହରେ କୌଣସି କଳହ, ବନ୍ଧୁବାନ୍ଧବ ତଥା ନିଜ ପରିବାର ବର୍ଗମାନଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୋଇପାରେ। ଆପଣ ମେଣ୍ଟାଲି ଡିଷ୍ଟର୍ବ ରହିପାରନ୍ତି। ବୁଧ ମଧ୍ୟ ସପ୍ତମାଧିପତି ଅଷ୍ଟମରେ ମଙ୍ଗଳଙ୍କ ସହିତ ରହୁଛନ୍ତି। ମଙ୍ଗଳ ଯେହେତୁ ଅଷ୍ଟମରେ ଏଠାରେ ଦୋଷଯୁକ୍ତ, ତେଣୁ ବୈବାହିକ ଜୀବନରେ ସମସ୍ୟା ଦେଖାଦେବ। ଲାଇଫ୍ ପାର୍ଟନରଙ୍କର ହେଲ୍ଥ ଇସ୍ୟୁ ମଧ୍ୟ ରହିବ। ବ୍ଲଡ଼ ରିଲେଟେଡ଼ ଇସ୍ୟୁ ରହିପାରେ। ହାଇ ବ୍ଲଡ଼ ପ୍ରେସର ଯେଉଁମାନଙ୍କର ଅଛି ସେମାନେ ସାବଧାନ ରହିବେ। ଚିଡ଼ିଚିଡ଼ାପଣ ସାଙ୍ଗକୁ ସ୍ନାୟବିକ ଦୁର୍ବଳତା, ମହିଳାମାନଙ୍କର gynaec problem, skin related issue ମଧ୍ୟ ରହିପାରେ। ହାଇପର ଟେନସନ୍ ବେଳେବେଳେ ହେଇଯିବ। ଏହିସବୁ ଲକ୍ଷଣ ଅଧିକ ରହିବ। ଆକ୍ସିଡେଣ୍ଟାଲ ଇସ୍ୟୁ ମଧ୍ୟ ରହିଛି, ଯେହେତୁ ଚତୁର୍ଥାଧିପତି ବୁଧ ମଙ୍ଗଳଙ୍କ ସହିତ ଅଛି ଅଷ୍ଟମରେ। ଅକ୍ଟୋବର ମାସର ତୃତୀୟ ସପ୍ତାହ ମଧ୍ୟରେ କୌଣସି ପୈତୃକ ସମ୍ପତ୍ତିର ଲାଭ ଯୋଗ ରହିଛି। ଯଦି କିଛି ଜମିବାଡ଼ିକୁ ନେଇ ଡିସ୍ପ୍ୟୁଟ୍ ଥିଲା, ତେବେ ସମାଧାନ ହେଇଯିବ। ଘରର ରିନୋଭେସନ୍ କରିବା ପାଇଁ ଭଲ ସମୟ ଅଛି। ଆନସେଷ୍ଟର ପ୍ରପର୍ଟି ପାଇବାର ସୁଯୋଗ ରହିଛି। ଧନ ଲାଭର ଯୋଗ ରହିଛି। ଅଚାନକ ଧନ ଲାଭର ଯୋଗ ରହିଛି। ତା ସହିତ ବିଜନେସରେ ଡେଭଲପମେଣ୍ଟ ମଧ୍ୟ ହେବ। ଯେଉଁମାନେ ରିଏଲ୍ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ବିଲ୍ଡର ଅଛନ୍ତି, କନଷ୍ଟ୍ରକ୍ସନ୍ ଫିଲ୍ଡରେ ଅଛନ୍ତି, କୃଷିଜାତ ଦ୍ରବ୍ୟକୁ ନେଇ ବ୍ୟବସାୟ କରୁଛନ୍ତି, ସେମାନେ ବିଶେଷ ଲାଭବାନ ହେବେ। ବୁଧ ଯେହେତୁ ଅଷ୍ଟମରେ ଅଛନ୍ତି, ରିସର୍ଚ୍ଚ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଆପଣଙ୍କର ରାଶିକୁ ମଙ୍ଗଳ ହେଲେ ଭାଗ୍ୟପତି ଏବଂ ଧନପତି। ବୁଧ ହେଉଛନ୍ତି ସପ୍ତମାଧିପତି। ଯେହେତୁ ଅଷ୍ଟମରେ ସଂଯୋଗ ହେଇଛି, ବିଜନେସରେ ବହୁତ ଗ୍ରୋଥ୍ ମିଳିବ। ଲାଇଫ୍ ପାର୍ଟନରଙ୍କର ଇନକମ୍ରେ ଗ୍ରୋଥ୍ ଆସିବ। କିନ୍ତୁ ଏଠି ମଙ୍ଗଳ ବୁଧ ଉଗ୍ରତା ରହିବ। ଦୃଷ୍ଟି ଯେହେତୁ ଦ୍ୱିତୀୟ ଭାବକୁ ମଙ୍ଗଳ ଏବଂ ବୁଧଙ୍କର ରହୁଛି, ବାଣୀ ଉପରେ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ଯଦି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି କୌଣସିଥିରେ, ଟିକେ ହୋଲ୍ଡ କରିଯାଆନ୍ତୁ। କାରଣ ବୁଧ ଯେହେତୁ ଅଷ୍ଟମରେ ରହୁଛି, ବ୍ୟକ୍ତି କେତେବେଳେ କ'ଣ କରିବ ସେ ନିଜେ ବି ଜାଣିପାରିବନି। ବାଣୀ ସାର୍ପ ରହିବ। ବେଳେବେଳେ ଜଲ୍ଦିବାଜିରେ ଡିସିସନ୍ ଅସୁବିଧାରେ ପକାଇପାରେ, ଓଭର କନଫିଡେନ୍ସ ଅସୁବିଧାରେ ପକାଇପାରେ। ମଙ୍ଗଳ ଏବଂ ବୁଧଙ୍କୁ ରାହୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି। ବିଜନେସରେ କିଛି ଆଡ଼୍ ଅନ୍ କରିପାରନ୍ତି, ନୂଆ ବିଜନେସ୍ କିଛି ଷ୍ଟାର୍ଟ କରିପାରନ୍ତି। ହେଲେ ରାହୁଙ୍କର ଦୃଷ୍ଟି ଆପଣଙ୍କୁ ଅସୁବିଧାରେ ପକାଇପାରେ। କିଛି ଗୁପ୍ତ ଶତ୍ରୁ ଆପଣଙ୍କର ବିଜନେସ୍ ଫିଲ୍ଡରେ ରହିପାରନ୍ତି। ଯଦିଓ କିଛି କ୍ଷତି କରିପାରିବେ ନାହିଁ, କିନ୍ତୁ ସେମାନେ ସୁଯୋଗକୁ ଅପେକ୍ଷା କରିବେ। କିନ୍ତୁ ପ୍ରପର୍ଟି ଲାଭର ଯୋଗ ରହିଛି, ଧନ ଲାଭର ପୂର୍ଣ୍ଣ ଯୋଗ ରହିଛି, ଅକସ୍ମାତ ଧନ ଲାଭର ପୂର୍ଣ୍ଣ ଯୋଗ ରହିଛି। ତାପରେ ଶୁକ୍ର ଅକ୍ଟୋବର 8 ତାରିଖରେ କନ୍ୟା ରାଶିରେ ଅବସ୍ଥାନ କରିବେ, ନୀଚ ରହିବେ, କିନ୍ତୁ ସପ୍ତମରେ ରହିବେ। ଶୁକ୍ର ହେଲେ ଆପଣଙ୍କର ରାଶିକୁ ତୃତୀୟ ଏବଂ ଅଷ୍ଟମ ଭାବର ଅଧିପତି। ସପ୍ତମ କେନ୍ଦ୍ରରେ ଏଠାରେ ବିବାହ ଯୋଗ ସୃଷ୍ଟି କରୁଛି।
କେହି କେହି ବିବାହ ମଧ୍ୟ କରିପାରନ୍ତି। ବୁଧ ଏବଂ ଶୁକ୍ରଙ୍କର ଏଠି କ୍ଷେତ୍ର ପରିବର୍ତ୍ତନ ଯୋଗ ରହୁଛି। ବୁଧ ଏବଂ ଶୁକ୍ର କ୍ଷେତ୍ର ପରିବର୍ତ୍ତନ ଯୋଗ ସୃଷ୍ଟି କରୁଛନ୍ତି। ସପ୍ତମ ଓ ଅଷ୍ଟମ ଭାବ ଭାବ ବିନିମୟ ଯୋଗ। ସପ୍ତମାଧିପତି ଅଷ୍ଟମରେ, ଅଷ୍ଟମାଧିପତି ସପ୍ତମରେ। ବିଜନେସରେ ଡେଭଲପମେଣ୍ଟ, କିନ୍ତୁ ମ୍ୟାରେଡ଼ ଲାଇଫ୍ ପାଇଁ ଭଲ ନୁହେଁ। ଶୁକ୍ରଙ୍କୁ ବକ୍ରି ଶନିଙ୍କର ଦୃଷ୍ଟି ଯେହେତୁ ରହୁଛି, ଶୁକ୍ର ଏବଂ ଶନି ପରସ୍ପର ଠାରୁ ସପ୍ତମରେ ଅଛନ୍ତି, ସମସପ୍ତକ ଯୋଗ ରହୁଛି। ମ୍ୟାରେଡ଼ ଲାଇଫ୍ରେ ସମସ୍ୟା ପ୍ରାୟତଃ ମୀନ ରାଶିର ବ୍ୟକ୍ତିବିଶେଷମାନେ ଅଲରେଡ଼ି ଫେସ୍ କରୁଥିବେ। ରବି ଆପଣଙ୍କର ରାଶିକୁ ଷଷ୍ଠାଧିପତି, ଶୁକ୍ରଙ୍କ ସହିତ ସପ୍ତମରେ ରହୁଛନ୍ତି ଏବଂ ବୁଧ ଅଷ୍ଟମରେ ମଙ୍ଗଳଙ୍କ ସହିତ। ମ୍ୟାରେଡ଼ ଲାଇଫ୍ରେ ଅଧିକ ସମସ୍ୟା ଦେଖାଉଛି। ଶୁକ୍ର ଯେହେତୁ ଏଠାରେ ପୀଡ଼ିତ, ଲଭ୍ ଲାଇଫ୍ରେ ମଧ୍ୟ ପ୍ରୋବ୍ଲେମ୍ ରହିଛି। ଡିସକଣ୍ଟାକ୍ଟ ରହିବେ, ଆର୍ଗୁମେଣ୍ଟ ରହିବ, ଚିଟିଂ ରହିବ, ଏଇସବୁ ରହିବ ଲଭ୍ ପାର୍ଟନରଙ୍କ ମଧ୍ୟରେ। ଏ ସମୟରେ ନିଜର ଇମେଜକୁ ଜଗିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ବି କିଛି ଲୋକ ଆପଣଙ୍କର ମାନ ସମ୍ମାନ ହାନି ପାଇଁ ପୁରା ପଛରେ ପଡ଼ିଯିବେ, ତେଣୁ ସେଥିପ୍ରତି ପୁରା ସତର୍କ ରହିବେ। ତାପରେ ଅକ୍ଟୋବର 17 ତାରିଖରେ ରବି ତୁଳା ରାଶିରେ ଅବସ୍ଥାନ କରିବେ, ଅଷ୍ଟମ ଭାବରେ ନୀଚ ରହିବେ। ଏମିତିରେ ବି ଅଷ୍ଟମରେ ରବି ରହିବା ଶୁଭ ନୁହେଁ, ବିଶେଷ କରି ସ୍ୱାସ୍ଥ୍ୟ ପାଇଁ ଶୁଭ ନୁହେଁ। କିନ୍ତୁ ଏଠାରେ ବିପରୀତ ରାଜଯୋଗ ସୃଷ୍ଟି କରୁଛନ୍ତି। ଏହି ବିପରୀତ ରାଜଯୋଗ ଫଳରେ କିଛିଟା ବେନିଫିଟ୍ ମିଳିପାରେ। ଗୁପ୍ତ ଧନରେ ବୃଦ୍ଧି ହେବ, ଲିଗାଲ କେସ୍ରେ ସଫଳତା ମିଳିବ। କାରଣ ରବି ଷଷ୍ଠାଧିପତି ଅଷ୍ଟମରେ, ମଙ୍ଗଳ ବୁଧଙ୍କ ସହିତ ରହୁଛନ୍ତି। ବାକି ପଡ଼ିଥିବା ଟଙ୍କା ମିଳିବ। ପ୍ରପର୍ଟି ମ୍ୟାଟରରେ କିଛି ସମସ୍ୟା ଥିଲା କିମ୍ବା ଡକୁମେଣ୍ଟେସନ୍ କାମରେ କିଛି ପେଣ୍ଡିଂ ରହିଯାଇଥିଲା, ତେବେ ସଲ୍ଭ ହେଇଯିବ। ଅଷ୍ଟମରେ ତିନିଟି ଗ୍ରହ ଅଛନ୍ତି, ସେଥିରୁ ରବି ଏବଂ ମଙ୍ଗଳ ହେଉଛନ୍ତି ଅଗ୍ନି ତତ୍ତ୍ୱର ଗ୍ରହ। ଇମ୍ୟୁନିଟି ପ୍ରୋବ୍ଲେମ୍ ରହିବ, ଇନଫେକ୍ସନ୍, ଭାଇରାଲ ଫିଭର, ହଠାତ୍ କୌଣସି ଡିଜିଜ୍ ହେବାର ଆଶଙ୍କା ବଢ଼ିଯିବ। ଅକ୍ଟୋବର 19 ତାରିଖରେ ବୃହସ୍ପତି କର୍କଟ ରାଶିରେ ଅବସ୍ଥାନ କରିବେ, ଉଚ୍ଚସ୍ଥ ରହିବେ। ମୀନ ରାଶି ପାଇଁ ପଞ୍ଚମ ବୃହସ୍ପତି ହେବ, ଲଗ୍ନପତି ଉଚ୍ଚସ୍ଥ ରହିବେ। ପଦ ପ୍ରତିଷ୍ଠା ମିଳିବ, ଭାଗ୍ୟର ସାଥ ମିଳିବ, କୌଣସି ନୂଆ ପଦ ଆପଣଙ୍କୁ ମିଳିପାରେ। ଦଶମାଧିପତି ଦଶମରୁ ଅଷ୍ଟମରେ ଯେହେତୁ ଅବସ୍ଥାନ କରୁଛନ୍ତି, ଜବ୍ ଚେଞ୍ଜ ହେବ ପ୍ରମୋସନ୍ ସହିତ। ଆପଣଙ୍କର ଲାଇକିଂ ପ୍ଲେସ୍କୁ ଟ୍ରାନ୍ସଫର୍ ମଧ୍ୟ ହୋଇପାରେ, ନ୍ୟୁ ଜବ୍ ଅପରଚ୍ୟୁନିଟି ଆସିପାରେ। ବିଶେଷ କରି ଯେଉଁମାନେ ଜବ୍ ସର୍ଚ୍ଚରେ ଅଛନ୍ତି, ଯେକୌଣସି କାମରେ ମଧ୍ୟ ନିଯୁକ୍ତି ପାଇପାରନ୍ତି। ଯଦି ବି ଜବ୍ ମିଳୁନି, ତେବେ କେଉଁଠି ନା କେଉଁଠି କାହା ରେଫରେନ୍ସରେ କିଛି ନା କିଛି ଟଙ୍କା ରୋଜଗାର ମଧ୍ୟ କରିପାରନ୍ତି। ଆପଣ ଯଦି କିଛି ପ୍ଲାନିଂ କରିଥିଲେ ପାଷ୍ଟରେ, ବଟ୍ ତାକୁ କୌଣସି କାରଣରୁ କରିପାରୁନଥିଲେ ଏବଂ ସେ କାମ ଆପଣ ଷ୍ଟାର୍ଟ କରିପାରନ୍ତି। ବୃହସ୍ପତିଙ୍କର ଦୃଷ୍ଟି ନବମ ଭାବକୁ ରହିବା ଫଳରେ ଭାଗ୍ୟର ସାଥ ମିଳିବ। ହାୟର ଷ୍ଟଡି ପାଇଁ ସମୟ ଅନୁକୂଳ ରହୁଛି। ଯେଉଁମାନେ ଇଞ୍ଜିନିୟରିଂ ଲାଇନରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଟାଇମ୍ ଭଲ ରହିଛି। ନବମାଧିପତି ମଧ୍ୟ ନବମରୁ ବ୍ୟୟରେ ଅଛନ୍ତି, ତେଣୁ ହୁଏତ ହାୟର ଷ୍ଟଡି ପାଇଁ ଆପଣ ଆଉଟ୍ ଅଫ୍ ଷ୍ଟେଟ୍ କିମ୍ବା ଆଉଟ୍ ଅଫ୍ କଣ୍ଟ୍ରି ଯାଇପାରନ୍ତି। ପିତାଙ୍କ ସହିତ ସମ୍ପର୍କ ଭଲ ରହିବ। ବୃହସ୍ପତିଙ୍କର ଦୃଷ୍ଟି ଲାଭ ସ୍ଥାନକୁ ବି ରହିବ, ଏକ୍ସଟ୍ରା ଇନକମ୍ ଅଫ୍ ସୋର୍ସ ବଢ଼ିବ। ଲଗ୍ନକୁ ମଧ୍ୟ ବୃହସ୍ପତିଙ୍କର ଦୃଷ୍ଟି ରହିବ। ଲଗ୍ନରେ ଶନି ଅଛନ୍ତି, ଶନି ବକ୍ରି ଅଛନ୍ତି। ଶନି ମଧ୍ୟ ଲାଭ ଭାବର ଅଧିପତି, ତେଣୁ ଧନ ଲାଭର ପ୍ରବଳ ଯୋଗ ସୃଷ୍ଟି କରୁଛି। ଅନ୍ନେସେସରି ଖର୍ଚ୍ଚରୁ ଆପଣ ବଞ୍ଚି ଯାଇପାରନ୍ତି, ଆଡ଼ମ୍ବରପୂର୍ଣ୍ଣ ଖର୍ଚ୍ଚରୁ ଆପଣ ବଞ୍ଚି ଯାଇପାରନ୍ତି। ଆଧ୍ୟାତ୍ମିକତା ବୃଦ୍ଧି ପାଇବ, ବ୍ୟକ୍ତିତ୍ୱର ମଧ୍ୟ ପରିବର୍ତ୍ତନ ହେବ। ସନ୍ତାନ ଲାଭର ଯୋଗ ରହିଛି। ଷ୍ଟୁଡେଣ୍ଟସମାନଙ୍କ ପାଇଁ ଭଲ ସମୟ ରହିଛି। ଲ, ଫାଇନାନ୍ସ, ଏଜୁକେସନ୍ ଲାଇନରେ ଯେଉଁମାନେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ନୂଆ ରାସ୍ତା ମିଳିଯିବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସଫଳତା ନିଶ୍ଚିତ ଭାବରେ ଲାଭ କରିବେ। କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ସକ୍ସେସ୍ ହେବେ ଏବଂ ନୂଆ ସମ୍ପର୍କ ମଧ୍ୟ ଯୋଡ଼ି ହେବ। ତାପରେ ଅକ୍ଟୋବର 23 ତାରିଖରେ ବୁଧ ନବମ ଭାବରେ ବିଛା ରାଶିରେ ଅବସ୍ଥାନ କରିବେ। ଅନିଶ୍ଚିତତା ଦୂର ହେବ। ବୁଧ ଯେହେତୁ ଚତୁର୍ଥ ଏବଂ ସପ୍ତମ ଭାବର ଅଧିପତି, ବିଜନେସରେ ଲାଭ ଏବଂ ଫ୍ୟାମିଲି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ବୌଦ୍ଧିକ ବିକାଶ ହେବ, ସଠିକ୍ ଡିସିସନ୍ ଆପଣ ନେଇପାରିବେ। ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ବୁଧଙ୍କ ଉପରେ ରହିବ, କ୍ରିଏଟିଭିଟି ଭଲ ରହିବ। କମ୍ପିଟେଟିଭ୍ ଏକ୍ଜାମରେ ବିଦ୍ୟାର୍ଥୀମାନେ ଭଲ କରିବେ। ଇଣ୍ଟରଭ୍ୟୁରେ ସକ୍ସେସ୍ ହେବାର ଯୋଗ ମଧ୍ୟ ରହିଛି। କୌଣସି ଧର୍ମ ସମ୍ବନ୍ଧୀୟ ଜ୍ଞାନ ଲାଭ କରିବେ, ଧାର୍ମିକ ଅନୁଷ୍ଠାନ ସହିତ ଯୋଡ଼ି ହୋଇପାରନ୍ତି, ସ୍ପିରିଚୁଆଲ୍ ଟ୍ରାଭେଲ୍ ମଧ୍ୟ ହୋଇପାରେ।
ତାପରେ ଅକ୍ଟୋବର 28 ତାରିଖରେ ମଙ୍ଗଳ ନିଜର ସ୍ୱରାଶିରେ ଅବସ୍ଥାନ କରିବେ ବିଛା ରାଶିରେ। ଭାଗ୍ୟସ୍ଥାନରେ ଭାଗ୍ୟପତି ସ୍ୱଗୃହୀ ରହିବେ। କେନ୍ଦ୍ରାଧିପତି ବୁଧଙ୍କ ସହିତ ରାଜଯୋଗର ସୃଷ୍ଟି ହେବ। ଭାଗ୍ୟର ସାଥ ମିଳିବା ସହିତ ଧନଲାଭର ଯୋଗ ରହିଛି। ବୁଧ ହେଉଛନ୍ତି ବୁଦ୍ଧିର କାରକ ଗ୍ରହ, ମଙ୍ଗଳ ହେଉଛନ୍ତି ଏନର୍ଜିର କାରକ ଗ୍ରହ। ଉଭୟଙ୍କର ଦୃଷ୍ଟି ତୃତୀୟ ଭାବକୁ ରହୁଛି। ୱାର୍କିଂ କାପାବିଲିଟି ବଢ଼ିବ, ହାର୍ଡ଼ୱାର୍କ କରିବେ। ବୁଦ୍ଧି ସହିତ ଶାରୀରିକ ବଳର ସଂଯୋଗ ଫଳରେ ବହୁତ ବେନିଫିଟ୍ ମିଳିବ। ଟେକ୍ନିକାଲି ଆପଣ ସ୍କିଲ୍ଡ ହେଇଯିବେ। ଯେଉଁମାନେ ଡିଜିଟାଲ ପ୍ଲାଟଫର୍ମରେ କାମ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ସର୍ଟ ସର୍ଟ ଟ୍ରାଭେଲ୍ ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ। ନବମାଧିପତି ନବମସ୍ତ, ତେଣୁ ସ୍ପିରିଚୁଆଲ ଟ୍ରାଭେଲ୍ ରହିବ। ହାୟର ଷ୍ଟଡି ପାଇଁ ବହୁତ ଭଲ ସମୟ ରହିଛି। ପିତାଙ୍କର ମଧ୍ୟ ପ୍ରମୋସନ୍ ହୋଇପାରେ ଯଦି ସେ କୌଣସି ଜବ୍ କରିଛନ୍ତି। ଫାଇନାନ୍ସିଆଲ ଷ୍ଟେବିଲିଟି ଆସିଯିବ। ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ନବମ ଭାବକୁ ବି ରହୁଛି, କ୍ରିଏଟିଭିଟି ବହୁତ ଭଲ ରହିବ। ମଙ୍ଗଳଙ୍କର ଦୃଷ୍ଟି ଦ୍ୱାଦଶ ଭାବକୁ ବି ରହୁଛି ଏବଂ ଦ୍ୱାଦଶରେ ରାହୁ ଅବସ୍ଥାନ କରିଛନ୍ତି। ହେଲ୍ଥ ଇସ୍ୟୁ ରହିପାରେ, କିନ୍ତୁ ଫରେନ୍ ରିଲେଟେଡ଼୍ କାମ ଭଲ ଚାଲିବ। ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ଚତୁର୍ଥ ଭାବକୁ, ତେଣୁ ପ୍ରପର୍ଟି ସେଲ୍ କରିବା ପାଇଁ ଏବଂ ପରଚେଜ୍ କରିବା ପାଇଁ ଗୁଡ୍ ଟାଇମ୍ ରହିଛି। ସ୍ୱାସ୍ଥ୍ୟ କଥା ଯଦି କହିବି, ତେବେ ଦ୍ୱାଦଶାଧିପତି ଶନି ଲଗ୍ନରେ ବକ୍ରି ରହୁଛନ୍ତି, ତେଣୁ headache, joint pain, back pain, stress, anxiety ଏସବୁ ରହିବ। ତା ସହିତ ଥଣ୍ଡା କଫଜନିତ ସମସ୍ୟା ମଧ୍ୟ ରହିପାରେ, ମାଇଗ୍ରେନ୍ ପେନ୍ ମଧ୍ୟ ରହିପାରେ। ଶୁକ୍ର ନଭେମ୍ବର 1 ତାରିଖରେ ତୁଳା ରାଶିରେ ଅଷ୍ଟମ ଭାବରେ ରହିବେ। ସ୍ୱଗୃହୀ ଶୁକ୍ର ଅଷ୍ଟମରେ ବିପରୀତ ରାଜଯୋଗ ସୃଷ୍ଟି କରୁଛନ୍ତି। ରବି ମଧ୍ୟ ବିପରୀତ ରାଜଯୋଗ ସୃଷ୍ଟି କରୁଛନ୍ତି ଅଷ୍ଟମରେ। ଉଭୟ ରବି ଏବଂ ଶୁକ୍ର ଏଠାରେ ନୀଚଭଙ୍ଗ ରାଜଯୋଗର ନିର୍ମାଣ କରୁଛନ୍ତି। ତେଣୁ ଫାଇନାନ୍ସିଆଲ ଟ୍ରବୁଲ୍, ଲିଗାଲ ପ୍ରୋବ୍ଲେମରୁ ଆପଣଙ୍କୁ ମୁକ୍ତି ମିଳିବ। ଜୀବନରେ ଯାହା ବି କିଛି ବିପରୀତ ସ୍ଥିତି ଆସିବ, ଅବଷ୍ଟାକିଲ୍ ଆସିବ, ସେଥିରୁ ମୁକୁଳିବାର ବାଟ ଆପଣଙ୍କୁ ଯେମିତି ହେଲେ ମିଳିଯିବ। ଯଦି କୌଣସି ବ୍ୟକ୍ତିଙ୍କ କୁଣ୍ଡଳୀରେ ଅଷ୍ଟମ ଭାବରେ ବିପରୀତ ରାଜଯୋଗର ସୃଷ୍ଟି ହେଉଥାଏ, ସବୁ ସମସ୍ୟା ସହିତ ଲଢ଼ି ଜୀବନରେ ଆଗକୁ ବଢ଼ିଥାନ୍ତି। ଅଷ୍ଟମାଧିପତି ଶୁକ୍ର ଅଷ୍ଟମରେ ସ୍ୱଗୃହୀ। ହେଲ୍ଥକୁ ନେଇ ଯଦି ଚିନ୍ତିତ ଅଛନ୍ତି, ତେବେ ସୁଧାରିବାରେ ମୌକା ମିଳିବ। ପ୍ରପର ଯତ୍ନବାନ ସ୍ୱାସ୍ଥ୍ୟ ପ୍ରତି ଆପଣ ରହିବେ। ଜୀବନରେ କିଛି ନୂଆ କରିବା ପାଇଁ ଆପଣ ଯୋଜନା କରିବେ। ଶୁକ୍ର ଅଷ୍ଟମାଧିପତି ସ୍ୱଗୃହୀ ହୋଇ ଧନସ୍ଥାନକୁ ଦେଖୁଛନ୍ତି। ଅଟକି ରହିଥିବା ଟଙ୍କା ମିଳିଯିବ। ରାହୁଙ୍କର ପ୍ରଭାବ ଅଷ୍ଟମ ଭାବକୁ, ବିଦେଶରୁ ଧନପ୍ରାପ୍ତି, ଗୁପ୍ତ ଧନ ପ୍ରାପ୍ତିର ଯୋଗ ରହିଛି। ଏଭଳି କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଭଲ କାମ ଆସିବ, କିନ୍ତୁ ଆପଣଙ୍କର କମ୍ଫର୍ଟ ଜୋନ୍ରୁ ବାହାରେ। ହଁ, ଯଦି ଆପଣ ଏହି ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ be ready to out of your comfort zone. ତାପରେ ନଭେମ୍ବର 10 ତାରିଖରେ ବୁଧ ବକ୍ରି ହେଇଯିବେ। ଦୁଇଟି କେନ୍ଦ୍ରର ଅଧିପତି ବକ୍ରି। ବିଜନେସ୍ରେ ଅପ୍ ଡାଉନ୍, ପ୍ରମୋସନ୍ ଅଟକିପାରେ, ଫ୍ୟାମିଲି ଲାଇଫ୍, ଇମୋସନାଲ୍ ଲାଇଫ୍ରେ ପ୍ରୋବ୍ଲେମ୍, ଡିସିସନ୍ ମଧ୍ୟ ଫ୍ଲକ୍ଚୁଏଟ୍ କରିବ। ନବମ ଭାବରେ ଯେହେତୁ ବକ୍ରି ରହିବେ, ବସ୍ଙ୍କ ସହିତ ମତଭେଦ ମଧ୍ୟ ରହିବ, ଲକ୍ ସାଥ ଦେବନି। ଏବଂ ତାପରେ ପରେ ବୃହସ୍ପତି ବି ନଭେମ୍ବର 11 ତାରିଖ ଠାରୁ ବକ୍ରି ରହିବେ। ଲଗ୍ନାଧିପତି ପଞ୍ଚମରେ ବକ୍ରି ଏବଂ ଶନି ମଧ୍ୟ ଲଗ୍ନ ସ୍ଥାନରେ ବକ୍ରି ମୀନ ରାଶିରେ। ବୁଧ ନବମରେ ବକ୍ରି, ଅର୍ଥାତ୍ ପ୍ରଥମ ଭାବ, ପଞ୍ଚମ ଭାବ ଏବଂ ନବମ ଭାବ ଧର୍ମ ତ୍ରିକୋଣରେ ବୁଧ, ଶନି, ବୃହସ୍ପତି ବକ୍ରି। ଏହାର ନେଗେଟିଭ୍ ପ୍ରଭାବ ହେଉଛି କ'ଣ ନା ଆପଣଙ୍କର ଲାଇଫ୍ ଜର୍ଣ୍ଣି ସ୍ଲୋ ହେଇଯିବ। ଯାହା ବି ଆପଣ ପ୍ଲାନିଂ କରିଥିଲେ ପୂର୍ବରୁ, ରୁଟିନ୍ ବନେଇଥିଲେ କିଛି କରିବା ପାଇଁ, ହଠାତ୍ ସେସବୁରେ ଅବଷ୍ଟାକିଲ୍ ଆସିଯିବ। ବିଶେଷ କରି ନଭେମ୍ବର 10ରୁ ନଭେମ୍ବର ଏଣ୍ଡ ପର୍ଯ୍ୟନ୍ତ ଏଇ ଯେଉଁ ସମୟ ଅତ୍ୟନ୍ତ ସମ୍ବେଦନଶୀଳ ରହିବ। ପୁରା ଅସ୍ତବ୍ୟସ୍ତ ହୋଇପଡ଼ିବେ ଆପଣ। Over thinking, anxiety, stress, blood pressure ବଢ଼ିଯିବ। ଆପଣଙ୍କର ଚିନ୍ତାଧାରାର ବିପରୀତ ସବୁ ଚାଲିବ। କିଛି ଲୋକଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଇଯିବ। ପିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଯିବ। ସନ୍ତାନ ଆଶାୟୀମାନେ ନିରାଶ ମଧ୍ୟ ହେଇପାରନ୍ତି। ଷ୍ଟୁଡେଣ୍ଟସମାନଙ୍କ ପାଇଁ କିଛି ସମସ୍ୟା ରହିପାରେ, ଏକ୍ଜାମ୍ ଖରାପ କରିପାରନ୍ତି। ଆଡ଼ମିସନ୍ କରିବା ପାଇଁ ଫାଇନାନ୍ସ ବାଧକ ହୋଇପାରେ। ହାୟର ଷ୍ଟଡି ପାଇଁ ବାହାରକୁ ଯିବାରେ କିଛି ଅବଷ୍ଟାକିଲ୍ ମଧ୍ୟ ଆସିପାରେ। ପାଠପଢ଼ାରେ ଡିସକଣ୍ଟିନ୍ୟୁ ହୋଇପାରନ୍ତି। ବୁଧ ବକ୍ରି ଏବଂ ପଞ୍ଚମରେ ବକ୍ରି ଗ୍ରହ, କ୍ରିଏଟିଭିଟି ଓଭର ଥିଙ୍କିଂରେ କନଭର୍ଟ ହେଇଯିବ। ରଙ୍ଗ ଡିସିସନ୍ ଆପଣ ବାରମ୍ବାର ନେବେ। ଓଭରଅଲ୍ ଯଦି କହିବି, ଏଇ ନଭେମ୍ବର ମାସ କେୟାରଫୁଲ୍ ରହିବାକୁ ପଡ଼ିବ। ତାପରେ ନଭେମ୍ବର 16 ତାରିଖରେ ରବି ନବମ ଭାବରେ ବିଛା ରାଶିରେ ଅବସ୍ଥାନ କରିବେ। ନବମାଧିପତି ମଙ୍ଗଳଙ୍କ ସହିତ ରହିବେ। ସକାରାତ୍ମକ ସ୍ଥିତି ଆସିବ, ନିଜ ଉପରେ ବିଶ୍ୱାସ ଆସିବ, ଟିକେ ଆଶ୍ୱସ୍ତ ଲାଭ କରିବେ। କିନ୍ତୁ ବସ୍ଙ୍କ ସହିତ ଅଫିସ୍ ମ୍ୟାଟରକୁ ନେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବ, ନହେଲେ ବାକି ସବୁ ଠିକ୍ଠାକ୍ ରହିବ। ତାପରେ ନଭେମ୍ବର 18ରେ ବୁଧ ପୁନଶ୍ଚ ତୁଳା ରାଶିରେ ଅବସ୍ଥାନ କରିବେ। ବୁଧ ହେଉଛନ୍ତି ଚତୁର୍ଥ ଏବଂ ସପ୍ତମ କେନ୍ଦ୍ରର ଅଧିପତି, ତୁଳାରେ ବକ୍ରି ରହିବେ। ବୃହସ୍ପତି ଲଗ୍ନ ଏବଂ ଦଶମ ଭାବର ଅଧିପତି, ସେ ମଧ୍ୟ ବକ୍ରି। ସବୁ କେନ୍ଦ୍ରର ଗ୍ରହ ବକ୍ରି, ତା ସହିତ ଶନି ମଧ୍ୟ ବକ୍ରି ଅଛନ୍ତି। ଏ ସମୟରେ ଏହିଭଳି ସଂଯୋଗ ଅନିଶ୍ଚିତତା ଏବଂ ଶଙ୍କା ସୃଷ୍ଟି କରିବ। ଏମିତି ସମୟରେ ଆପଣ କୌଣସି ଜଲ୍ଦିବାଜିରେ ଡିସିସନ୍ ନିଅନ୍ତୁ ନାହିଁ, କିଛି ବଡ଼ ଡିସିସନ୍ ନିଅନ୍ତୁ ନାହିଁ। ବୁଧ ସପ୍ତମପତି ମ୍ୟାରେଡ଼ ଲାଇଫ୍ରେ ସମସ୍ୟା ସୃଷ୍ଟି କରିବ। ଫ୍ୟାମିଲି ପ୍ରୋବ୍ଲେମ୍ ସହିତ ପ୍ରପର୍ଟି ମ୍ୟାଟରକୁ ନେଇ ସମସ୍ୟା ମଧ୍ୟ ରହିବ, କାରଣ ଚତୁର୍ଥପତି ହେଉଛନ୍ତି ବୁଧ। ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବଢ଼ିଯାଇପାରେ। ନିଜର ଇମୋସନକୁ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ବହୁତ କିଛି ନେଗେଟିଭ୍ ଦେଖାଉଛି ଏଠି। 26 ନଭେମ୍ବରରେ ଶୁକ୍ର ବିଛା ରାଶିରେ ଅବସ୍ଥାନ କରିବେ। ନବମ ଭାବରେ ରହିବେ ଶୁକ୍ର, ଦୃଷ୍ଟି ରହିବ ତୃତୀୟ ଭାବକୁ। ବହୁତ କିଛି ଚେଞ୍ଜ କରିବା ପାଇଁ ଆପଣ ଚିନ୍ତା କରିବେ, କିନ୍ତୁ ଅଫିସିଆଲ ମ୍ୟାଟରରେ ବସ୍ଙ୍କ ସହିତ ପ୍ରୋବ୍ଲେମ୍ ରହିବ, ଆଗରୁ ବି କହିଥିଲି। ଦଶମ ସ୍ଥାନରୁ ଦ୍ୱାଦଶରେ ରବି, ମଙ୍ଗଳ, ଶୁକ୍ର ଏବଂ ଦଶମାଧିପତି ଦଶମରୁ ଅଷ୍ଟମରେ ବକ୍ରି। ଅନେକ ମୀନ ରାଶିର ବ୍ୟକ୍ତିଙ୍କର ଜବ୍ରେ ପ୍ରୋବ୍ଲେମ୍ ଆସିବ, କିନ୍ତୁ ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ଗ୍ରହଦଶା ଅଧିକ ଖରାପ ଚାଲିଥିବ, ତେବେ ସେମାନଙ୍କର ଜବ୍ ମଧ୍ୟ ଯାଇପାରେ। ତାପରେ 28 ନଭେମ୍ବରରେ ଶନି ମାର୍ଗୀ ହେଇଯିବେ ଏବଂ 29 ନଭେମ୍ବରରେ ବୁଧ ବି ମାର୍ଗୀ ହେଇଯିବେ। ନଭେମ୍ବରର ଶେଷ ଭାଗଠାରୁ ସମସ୍ୟା ଧୀରେ ଧୀରେ ସୁଧୁରିବ। ଯାହା ବି କିଛି ପ୍ରୋବ୍ଲେମ୍ ଆପଣ ଫେସ୍ କରି କରି ଆସୁଛନ୍ତି, ସେଥିରୁ ମୁକୁଳିଯିବେ। ତାପରେ ବୃହସ୍ପତି ଡ଼ିସେମ୍ବର 3 ତାରିଖରେ ପୁନଶ୍ଚ ମିଥୁନ ରାଶିରେ ଅବସ୍ଥାନ କରିବେ। ବକ୍ରି ହିଁ ରହିବେ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବକ୍ରି ରହିବେ। ପରିବର୍ତ୍ତନ ତ କିଛି ମାତ୍ରାରେ ହେବ। ଫ୍ୟାମିଲିରେ ପ୍ରପର୍ଟି ମ୍ୟାଟରକୁ ନେଇ କଳି ଝଗଡ଼ା ହେଇପାରେ। ପ୍ରପର୍ଟି ଯଦି କିଣିବାର ଅଛି, ତେବେ 2-3 ସପ୍ତାହ ପର୍ଯ୍ୟନ୍ତ ହୋଲ୍ଡ କରିଯାଆନ୍ତୁ। ଇମୋସନାଲି ଆପଣ ଅପସେଟ୍ ଟିକେ ରହିବେ। ତାପରେ ବୁଧ ଡ଼ିସେମ୍ବର 7 ତାରିଖରେ ବିଛା ରାଶିରେ ପୁନଶ୍ଚ ନବମ ଭାବରେ ରହିବେ। ନର୍ମାଲ କଣ୍ଡିସନ୍ ରହିବ। ରାଇଟ୍ ଟାଇମ୍ରେ ଆପଣ ରାଇଟ୍ ଡିସିସନ୍ ନେବେ। ବୌଦ୍ଧିକ କ୍ଷମତା ବଢ଼ିବ। ସିଷ୍ଟମକୁ ସୁଧାରିବାକୁ ଆପଣ ଚେଷ୍ଟା କରିବେ। ତାପରେ ସେଇ ଡ଼ିସେମ୍ବର 7 ତାରିଖରେ ମଙ୍ଗଳ ମଧ୍ୟ ଧନୁ ରାଶିରେ ଅବସ୍ଥାନ କରିବେ ଦଶମ ଭାବରେ। ଧନପତି ଏବଂ ଭାଗ୍ୟପତି ମଙ୍ଗଳ କର୍ମସ୍ଥାନରେ ଧନ ଲାଭର ଯୋଗ ସୃଷ୍ଟି କରିବ। ଜବ୍ ହେବାର ପସିବିଲିଟି ମଧ୍ୟ ବହୁତ ରହିବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସ୍ପେଶିଆଲ ଟ୍ରାଏ କରୁଥିଲେ, ଯେମିତିକି ପୋଲିସ, ଫାୟାର, ଆର୍ମି, ଯେକୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଟ୍ରାଏ କରୁଥିଲେ, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଲଗ୍ନକୁ ମଧ୍ୟ ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି ରହିବ। ପ୍ରପର୍ଟି କିଣିବାର ଯୋଗ ରହିଛି। ଯେଉଁମାନେ ଟେକ୍ନିକାଲ ଲାଇନରେ ଶିକ୍ଷା ଗ୍ରହଣ କରିଥିଲେ, ସେମାନେ ଜବ୍ ପାଇପାରନ୍ତି। ମଙ୍ଗଳଙ୍କର ଦୃଷ୍ଟି ଚତୁର୍ଥ ଭାବକୁ ବି ରହୁଛି। ଯେଉଁମାନେ ରିଏଲ୍ ଇଷ୍ଟେଟ୍ରେ କାମ କରୁଛନ୍ତି, ସେମାନେ ବହୁତ ପରିମାଣରେ ଲାଭବାନ ହେବେ। ଶନି ଏବଂ ମଙ୍ଗଳ ପରସ୍ପରକୁ ଦୃଷ୍ଟି ଦେଉଛନ୍ତି। କନଷ୍ଟ୍ରକ୍ସନ୍ କାମ ଚାଲିବ। ଅବଷ୍ଟାକିଲ୍ ତ ଆସିବ, କିନ୍ତୁ କାମ ଚାଲୁ ରହିବ। ମଙ୍ଗଳଙ୍କର ଦୃଷ୍ଟି ପଞ୍ଚମ ଭାବକୁ ବି ରହିବ। ଧନସ୍ଥାନ ଏବଂ ଭାଗ୍ୟସ୍ଥାନର ଅଧିପତି ମଙ୍ଗଳ ପଞ୍ଚମକୁ ଦେଖିବେ। ଫାଇନାନ୍ସିଆଲ ଗ୍ରୋଥ୍ ହେବ, କିନ୍ତୁ ରିଲେସନସିପ୍ରେ ପ୍ରୋବ୍ଲେମ୍ ଆସିପାରେ। ମଙ୍ଗଳ ଯେହେତୁ ଦିଗବଳି ଅଛନ୍ତି, ଷ୍ଟ୍ରେନ୍ଥ ବଢ଼ିବ, କନଫିଡେନ୍ସ ବଢ଼ିବ, ଭାଗ୍ୟର ସାଥ ମିଳିବ। ଡ଼ିସେମ୍ବର 16 ତାରିଖରେ ରବି ଦଶମ ଭାବରେ ଅବସ୍ଥାନ କରିବେ। ରବି ହେଲେ ଷଷ୍ଠପତି। ଦଶମ ଭାବରେ ରବି ମଙ୍ଗଳ ଯୋଗ ଗଭର୍ଣ୍ଣମେଣ୍ଟ ଜବ୍ ହେବାର ପସିବିଲିଟି 100% ରହିଛି। ବୃହସ୍ପତିଙ୍କର ଦୃଷ୍ଟି ଦଶମ ଭାବକୁ ଯେହେତୁ ରହୁଛି, ପ୍ରମୋସନର ଯୋଗ ମଧ୍ୟ ରହିଛି। ରବି ମଙ୍ଗଳ ପଞ୍ଚମରୁ ଷଷ୍ଠ ଭାବରେ ଅଛନ୍ତି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଏକ୍ଜାମ୍ରେ କ୍ୱାଲିଫାଇ କରିପାରନ୍ତି। କ୍ୟାରିୟରରେ ଡେଭଲପମେଣ୍ଟ ପାଇଁ, ବିଜନେସ୍ ପାଇଁ, ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ, କୌଣସି ବି ବଡ଼ ରିସ୍କ ନେଇ କିଛି କରିବା ପାଇଁ ଏହି ସଂଯୋଗ ଅତ୍ୟନ୍ତ ଲାଭଦାୟକ ହେବ। ଡ଼ିସେମ୍ବର 20 ତାରିଖରେ ଶୁକ୍ର ମଧ୍ୟ ଦଶମ ଭାବରେ ଅବସ୍ଥାନ କରିବେ। ଦଶମରେ ରବି, ମଙ୍ଗଳ ଏବଂ ଶୁକ୍ର, ତା ସହିତ ବୃହସ୍ପତି, କେତୁ ଏବଂ ଶନିଙ୍କର ଦୃଷ୍ଟି ମଧ୍ୟ ଦଶମ ଭାବକୁ ରହୁଛି। ତାମାନେ ଏଠାରେ କର୍ମଭାବ ଆକ୍ଟିଭେଟ୍ ରହୁଛି। କ୍ୟାରିୟରରେ ଗ୍ରୋଥ୍, ପ୍ରମୋସନ୍, କ୍ୟାରିୟରରେ ଚେଞ୍ଜେସ୍, ବିଜନେସ୍ରେ ପ୍ରଫିଟ୍ ଏକ୍ସଟ୍ରା ଇନକମ୍ ଅଫ୍ ସୋର୍ସ ବଢ଼ିବ। ନ୍ୟୁ ବିଜନେସ୍ ଷ୍ଟାର୍ଟ କରିପାରନ୍ତି। ଏହି ଗୋଚରୀୟ ଯୋଗ ଫଳରେ ବ୍ୟକ୍ତି ଖାଲି ହାତରେ କଦାପି ବସିବ ନାହିଁ। ପ୍ରତିଷ୍ଠା, ମାନ ସମ୍ମାନ, ସୋସାଇଟିରେ ଆପଣଙ୍କର ଇମେଜ୍ ମଧ୍ୟ ବଢ଼ିବ। ଆପଣଙ୍କୁ ଲାଗିବ ଯେ ହଁ, ମୁଁ ଲାଇଫରେ କିଛି ଗୋଟେ ଆଚିଭ୍ କରିଛି। କର୍ମ ଭାବରେ ଏତେ ଗୁଡ଼ିଏ ଗ୍ରହ ଏବଂ ଚତୁର୍ଥକୁ ଦୃଷ୍ଟି ଦେଉଛନ୍ତି। ଚତୁର୍ଥରେ ବୃହସ୍ପତି ରହୁଛନ୍ତି, ବୃହସ୍ପତି ବକ୍ରି ରହିବେ। ଫ୍ୟାମିଲିର ବାତାବରଣ ଭଲ ରହିବ ନାହିଁ, କିନ୍ତୁ ପ୍ରପର୍ଟି ଲାଭର ଯୋଗ ରହିଛି। କର୍ମଭାବ ଯେହେତୁ ଅଧିକ ବଳଶାଳୀ ରହିଛି, ଯେଉଁ କାମ ହେଉନଥିଲା ସେ କାମ ହେଇଯିବ। ତାପରେ ବୁଧ ମଧ୍ୟ ଡିସେମ୍ବର 29 ତାରିଖରେ ଦଶମରେ ଅବସ୍ଥାନ କରିବେ। ଦଶମ ଭାବରେ 4ଟି ଗ୍ରହ ଏବଂ 3ଟି ଗ୍ରହଙ୍କର ଦୃଷ୍ଟି ରହୁଛି। ଏ ସମୟର ସଦୁପଯୋଗ କରିବା ଉଚିତ। ବହୁତ କିଛି ଲାଇଫରେ ହାସଲ କରିବାର ସମୟ ଏଇଟା। ନିଜର ସ୍ୱପ୍ନକୁ ସାକାର କରିବାର ସମୟ ଏଇଟା। ଆପଣ ଜୀବନରେ ଯେଉଁ କଠିନ ପରିଶ୍ରମ କରିଆସିଥିଲେ ତା'ର ଉପଯୁକ୍ତ ଫଳ ପାଇବେ ବର୍ଷର ଶେଷ ଭାଗରେ। ଚତୁର୍ଥରେ ବକ୍ରି ଗ୍ରହ ଏବଂ ଚତୁର୍ଥ ଭାବକୁ 4ଟି ଗ୍ରହର ଦୃଷ୍ଟି। ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍, କାର୍ଡ଼ିଓ ଇସ୍ୟୁ ରହିଛି, ସେମାନଙ୍କର ସମସ୍ୟା ବଢ଼ିପାରେ ଏବଂ ଗୃହରେ କଳି ଝଗଡ଼ାର ବାତାବରଣ ରହିବ। କେବଳ ଏଇ କିଛିଟା ନେଗେଟିଭ୍ ଜିନିଷ ରହିଛି, ନହେଲେ ବାକି ସବୁ ଭଲ ରହିଛି। ଓଭରଅଲ୍ ଯଦି ଦେଖିବା, ଡିସେମ୍ବର ମାସ ଆପଣଙ୍କ ପାଇଁ ଭଲ ରହୁଛି। ପ୍ରତିକାର କ'ଣ କରିବେ? ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଲା ଓଁ ଗ୍ରାଂ ଗ୍ରିଂ ଗ୍ରୌଂ ସ ଗୁରବେ ନମ। ଦୈନିକ 108 ଥର ଜପ କରନ୍ତୁ। ମା ତାରିଣୀଙ୍କର ଉପାସନା କରନ୍ତୁ। ଯେହେତୁ ଶନିଙ୍କର ସାଢ଼େ ସାତି ଚାଲିଛି, ଶନି ଚାଳିଶା ପାଠ କରନ୍ତୁ। ଦକ୍ଷିଣାକାଳୀଙ୍କର ଉପାସନା କରନ୍ତୁ। କଳା ଅପରାଜିତା ଲାଗି କରନ୍ତୁ। କୌଣସି ମନ୍ଦିରରେ ଗୁରୁବାର ଦିନ ଧାର୍ମିକ ପୁସ୍ତକ ଦାନ କରନ୍ତୁ ଏବଂ ସେଠାରେ ଯେଉଁ ବ୍ରାହ୍ମଣ ପୂଜକ ଅଛନ୍ତି ତାଙ୍କୁ ଏକ ରୁଦ୍ରାକ୍ଷମାଳ, କିଛି ଦକ୍ଷିଣା ପ୍ରଦାନ କରି ଆଶୀର୍ବାଦ ନିଅନ୍ତୁ। ପ୍ରତ୍ୟେକ ଦିନ ଓଁ ନମ ଶିବାୟର ମନ୍ତ୍ର ଜପ କରନ୍ତୁ 27 ଥର ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ ଏବଂ ଅଛଡ଼ା ଫଳର ଭୋଗ ଲଗାନ୍ତୁ। ଆପଣଙ୍କ ପାଇଁ ଶୁଭ ରହିବ। ବନ୍ଧୁଗଣ, ଏହା ଥିଲା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2025 ମସିହାର ଶେଷ 3 ମାସ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର କିପରି ରହିବ ସେ ବିଷୟରେ ଆଲୋଚନା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।